ମୟୂରଭଞ୍ଜ ଜିଲ୍ଲାର ବିଶାଳ ଶିମିଳିପାଳ ଜାତୀୟ ଉଦ୍ୟାନ। ବ୍ୟାଘ୍ର ପ୍ରକଳ୍ପ ପାଇଁ ପ୍ରସିଦ୍ଧ ଏହି ଅଭୟାରଣ୍ୟର କୋର୍ ଏରିଆରେ ରହିଛି 62ରୁ ଅଧିକ ରାଜସ୍ୱ ଗାଁ। ସେଠାରେ ରହୁଛନ୍ତି ଖଡ଼ିଆ, ମାଙ୍କଡ଼ିଆ, ଲୋଧା, କୋହ୍ଲ, ହୋ ଏବଂ ବାଥୁଡ଼ି ଆଦି ଜନଜାତିର 10,000ରୁ ଅଧିକ ଲୋକ। ତେବେ ବିଡ଼ମ୍ବନା, ପ୍ରକୃତି କୋଳରେ ବସବାସ କରୁଥିବା ଏହି ଆଦିବାସୀ ଜନଜାତି କେବଳ ସରକାରୀ ସହାୟତା ନୁହେଁ, ରାସ୍ତା, ପିଇବା ପାଣି ଓ ମୋବାଇଲ ନେଟୱାର୍କ ଭଳି ମୌଳିକ ସୁବିଧାଠୁ ଢେର ଦୂରରେ। ଦେଖନ୍ତୁ ଏ ଦୃଶ୍ୟକୁ। ଘଞ୍ଚ ଜଙ୍ଗଲ ମଝିରେ ଖୋଲା ପଡ଼ିଆ। ଛୁଆ ପିଲା ଓ ସାଙ୍ଗସାଥୀଙ୍କୁ ଧରି ଏଠାକୁ 4-5 କିଲୋମିଟର ଦୂରରୁ ଆସିଛନ୍ତି ଲୋକେ। ସମସ୍ତଙ୍କ ହାତରେ ମୋବାଇଲ, କାରଣ ସାରପଡ଼ା ଗାଁର ଏହି ପଡ଼ିଆ ସ୍ଥାନୀୟ ବାସିନ୍ଦାଙ୍କ ପାଇଁ ସତେକି ମୋବାଇଲ ପଏଣ୍ଟ। କେବଳ ଏହି ଖୋଲା ଜାଗାରେ ନେଟୱାର୍କ ଆସୁଥିବାରୁ କିଏ ଦୂରରେ ରହୁଥିବା ସମ୍ପର୍କୀୟଙ୍କ ସହ ଫୋନ୍ରେ କଥା ହେବାକୁ ତ କିଏ ସୋସିଆଲ ମିଡିଆରେ ବାହାର ଦୁନିଆର ଝଲକ ଟିକେ ଦେଖିବାକୁ ଆସିଛି।
ହ୍ୟାଲୋ।
କିଏ କିଏ ଯାଇଛ?
ହଁ। ହଁ, ହଉ, ମୁଁ ପଳେଇବି ତାହେଲେ। ଆଉ ତୋ ଜ୍ୱାଇଁକି କହିଦେବୁ ଫୋନ୍ କରି ଆସିଥିଲେ ବୋଲି।
ଶିମିଳିପାଳ କୋର୍ ଏରିଆରେ ଯେତେବେଳେ ଆମେ ବୁଲାବୁଲି କରୁଥିଲୁ, ଆମ ନଜରରେ ଆସିଲା ଇଏ ଗୋଟେ ଅଦ୍ଭୁତ ଜାଗା। ଇଏ ହେଉଛି ମୋବାଇଲ ନେଟୱାର୍କର ପ୍ଲେସ୍। ଘର ଦୂରକୁ ଆସିବା ପାଇଁ ପଡ଼ୁଛି, ଇଣ୍ଟରନେଟ୍ ଖୋଜିବା ପାଇଁ ପଡ଼ୁଛି, ଆଉ କେଉଁଠି ଗୋଟେ ଇଣ୍ଟରନେଟ୍ ମିଳିଲେ ସାମାନ୍ୟ ଟିକେ କଥା ହେଇପାରୁଛନ୍ତି ଶିମିଳିପାଳବାସୀ।
2 କିଲୋମିଟର।
ଏଠି କ'ଣ କରୁଛ?
ଟାୱାର ପାଇଁ ଆସିଛୁ।
ଟାୱାର ପାଇଁ? ଏ ପାଖ ଆଖରେ ଟାୱାର ଲାଗେନି?
ନା।
ଏଇଠି ନାନୀମାନଙ୍କୁ ଦୂର ପଟେ ବାହା ଦେଇଛୁ ତ କଲ୍ କରିବା ପାଇଁ ଆସିଥିଲୁ ଆଉ କଥା ହେବା ପାଇଁ।
ଆଚ୍ଛା, ଏଇଠି ଟାୱାର ମିଳେ?
ହଁ, ଏଇଠି ଟିକେ ଟିକେ ଆସେ, ସେଥିପାଇଁ ଏଇଠି ଆସିଛୁ ଆଉ ଫିଲ୍ମ ବି ଦେଖୁଛୁ, ସେମିତି ଟିକେ ଟିକେ ପାଉଛି ନେଟୱାର୍କ ଆଉ।
ସୁବିଧା ଅସୁବିଧା ମାନେ ଫୋନ୍ କରିବା ପାଇଁ ଏତିକି ଦୂରିଆ ଆସିତେ ପଡ଼ୁଛୁ।
ଆଚ୍ଛା।
2 କିଲୋମିଟର।
ଆଚ୍ଛା, କାହାକୁ ଫୋନ୍ କଲେ କ'ଣ କହୁଛନ୍ତି ସେମାନେ?
ମୋ ସ୍ୱାମୀକୁ ଫୋନ୍ କରି ଲଗାଉଥିଲି, ଲାଗିଲାନି।
ଆଜିକାଲି ଯୁଗରେ ମୋବାଇଲ ଫୋନ୍ ଓ ଇଣ୍ଟରନେଟ୍ ଏକ ଜରୁରୀ ଆବଶ୍ୟକତା ପାଲଟିଥିଲା ବେଳେ ଶିମିଳିପାଳ କୋର୍ ଏରିଆରେ ରହୁଥିବା ଲୋକଙ୍କ ପାଇଁ ଏହା ସାତ ସପନ ଭଳି। ସୁଭଦ୍ରା ଯୋଜନା ବି ଏଠାକାର ଅଧିକାଂଶ ଯୁବତୀ ଓ ମହିଳାଙ୍କ ପାଖରେ ଅପହଞ୍ଚ ବୋଲି ଅଭିଯୋଗ ହୋଇଛି। ଅନଲାଇନ୍ ଆବେଦନ ଏବଂ eKYC update ପାଇଁ ଏଠାକାର ଲୋକଙ୍କୁ 25 କିଲୋମିଟର ଦୂର ଯଶୀପୁର ବଜାରକୁ ଯିବାକୁ ପଡୁଛି। ସ୍ଥାନୀୟ ବିଧାୟକ ତଥା ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ ଏହି ସମସ୍ୟା କଥା ସ୍ୱୀକାର କରିବା ସହିତ କହିଛନ୍ତି, ଶିମିଳିପାଳରେ 31ଟି ମୋବାଇଲ ଟାୱାର ବସାଇବାକୁ ପ୍ରସ୍ତାବ ଦିଆଯାଇଛି। ଜଙ୍ଗଲ ବିଭାଗ ଏନେଇ ଆପତ୍ତି ଉଠାଇନି। ଟେଲିକମ୍ ବିଭାଗ ଖୁବ୍ ଶୀଘ୍ର 3ଟି ଟାୱାର ବସାଇବାକୁ ନିଷ୍ପତ୍ତି ନେଇଛି। ଏହା ଫଳରେ କିଛି ମାତ୍ରାରେ ନେଟୱାର୍କ ସମସ୍ୟା ଦୂର ହୋଇପାରିବ। ସୁଭଦ୍ରା ଯୋଜନାରେ ଏଠାକାର ଅଧିକରୁ ଅଧିକ ମହିଳା ଓ ଯୁବତୀଙ୍କୁ ସାମିଲ କରିବା ପାଇଁ ମହିଳା ଓ ଶିଶୁ ବିକାଶ ବିଭାଗ ଅଧିକାରୀଙ୍କ ସହ ଆଲୋଚନା କରାଯିବ।
ନେଟୱାର୍କ ନାହିଁ, ମେସେଜ ଆସିନେ ସିନା ଆମେ ପଇସାଟା ଆସିଲା କି ନାହିଁ ଜାଣିପାରିବୁ, ଜାଣିପାରୁନାହିଁ। ନେଟୱାର୍କ ନାହିଁ, ସେଇଟା ଅସୁବିଧା ହେଉଛି। ଆଉ ସେଇ ଯିବା ଆସିବା ପାଇଁ ଗାଡ଼ି ଅସୁବିଧା ହେଉଛି, ଯାଇ ଯିବା ପାଇଁ ଯଶପୁରକୁ।
ଡକୁମେଣ୍ଟ ଦେଇକିରି ପଳେଇ ଆସିଥିଲୁ। ଆଥରେ ପରେ କହିଲେ କି ଆଉ ନା ଟିପ ଚିହ୍ନ ହେଲେ ଯାଇକିରି ହେବ, ନହେଲେ ନାହିଁ।
ଆଚ୍ଛା।
ତ ପରେ ଆଥରେ ଟିପ ଚିହ୍ନ ଦେଲା ବେଳକୁ ଲେଟ୍ ହେଲା।
ଶିମିଳିପାଳରେ ନେଟୱାର୍କ ନାହିଁ। ନେଟୱାର୍କ ପାଇଁ ସେଥିପାଇଁ ସ୍ୱତନ୍ତ୍ର ଭାବରେ ଆମେ ଟିମ୍ ପଠାଇଥିଲୁ। ଏଠୁ ଡେଟା ନେଇକି ଆମେ ଅନଲାଇନ୍ କରିଛୁ ଏବଂ ବିଭାଗ ଶିଶୁ ବିକାଶ ସହିତ କଥାବାର୍ତ୍ତା କରିକି କୌଣସି ଲୋକଙ୍କୁ ଛଡ଼ା ହେଇପାରିବନି, ଅଧିକରୁ ଅଧିକା ଲୋକଙ୍କୁ ସାମିଲ କରାଯିବ। ଆଧାର କାର୍ଡ଼, ବ୍ୟାଙ୍କ ପାସବୁକ୍ ୟାଙ୍କର ଟ୍ରାଇବାଲମାନଙ୍କର ବହୁତ ଭୁଲଭାଲ ଥାଏ, ତାକୁ କେମିତି ସଲ୍ଭ କରିକି ସିମ୍ପ୍ଲିଫାଏ କରିକି ଏମାନେ ଅଧିକରୁ ଅଧିକା କେମିତି ସାମିଲ ହେବେ, ଆମେ ପ୍ରତ୍ୟେକ ୱାର୍ଡ଼କୁ ଟାର୍ଗେଟ୍ କରିଛୁ।
ଶିମିଳିପାଳ ଅଭୟାରଣ୍ୟ କୋର୍ ଏରିଆରେ ରହୁଥିବା ଲୋକଙ୍କ ଅଭିଯୋଗ ଅନୁସାରେ ବାରମ୍ବାର ଦାବି ସତ୍ତ୍ୱେ ପକ୍କା ସଡ଼କ ଓ ସ୍ୱଚ୍ଛ ପିଇବା ପାଣି ପାଇବାରେ ବି ସେମାନେ ସମସ୍ୟା ଭୋଗୁଛନ୍ତି। ବିଭିନ୍ନ ସ୍ଥାନରେ ସୋଲାର ପମ୍ପ ଲାଗିଛି ସତ, ହେଲେ ସେଥିରୁ ଅଳ୍ପ କେତୋଟିରୁ ପାଣି ବାହାରୁଥିଲା ବେଳେ ଅଧିକାଂଶ ମାସ ମାସ ଧରି ଅଚଳ ପଡ଼ିଛି। ଏହାକୁ ସଜାଡ଼ିବାକୁ ଦୁର୍ଗମ ଅଞ୍ଚଳ ଆସିବା ପାଇଁ କେହି ମଙ୍ଗୁନାହାନ୍ତି। ଆବାସ ଓ ଭତ୍ତା ସମସ୍ୟା ବି ରହିଛି ଏହିସବୁ ଅଞ୍ଚଳରେ।
ଶିମିଳିପାଳ ଗୁଡ଼ିଗୁଡ଼ିଆ ଅପହଞ୍ଚ ଅଞ୍ଚଳର ଆମେ ଆସି ପହଞ୍ଚିଥିଲୁ ଏବଂ ସେଠିକାର ଯେଉଁ ଲୋକମାନେ ରହୁଛନ୍ତି, ଯେଉଁ ଆଦିମ ଜନଜାତିମାନେ ରହୁଛନ୍ତି, ସେମାନଙ୍କ ସହିତ ଆଲୋଚନା କରିଥିଲୁ। ସେମାନଙ୍କର ବର୍ତ୍ତମାନ ମୁଖ୍ୟ ସମସ୍ୟା ହେଉଛି ପାଣି। ଯେହେତୁ ପାଣି ନାହିଁ, ସେମାନେ ଚୁଆ ପାଣି ଏବଂ ଯେଉଁ ଗାଁର ଗୋଟେ ଗୋଟେ ଟ୍ୟୁବୱେଲ୍ ଅଛି, ସେ ଟ୍ୟୁବୱେଲ୍ ମାରି ପିଉଛନ୍ତି, ଯେଉଁଟାରେ କି ଟ୍ୟୁବୱେଲ୍ ପାଣି ମଧ୍ୟ ପିଇବା ଯୋଗ୍ୟ ନୁହେଁ।
ସାର୍, ପାଣି ପାଇଁ ବହୁତ ଅସୁବିଧା। ଆମେ କ'ଣ ଖାଇବୁ? ବର୍ଷା ଦିନ କି ଥଣ୍ଡା ଦିନ କି ଯେଉଁ ଦିନ ମାସ ହେଲେ ବି ପାଣିଟା ଆପଣ ଯଦି ଯୋଗାଇ ଦେଲେ ଆମକୁ ବହୁତ ଧନ୍ୟବାଦ, ବହୁତ ଖୁସି ଲାଗିବ। ପାଣିଟା ଯୋଗାଇ ଦିଅନ୍ତୁ ଖଡ଼ିଆ ଓ ମାଙ୍କିଡ଼ିଆ ତରଫରୁ କି ଯେକୌଣସି ତରଫରୁ ପାଣିଟା ଯୋଗାଇ ଦେଲେ ଆମେ ବହୁତ ଧନ୍ୟବାଦ ଆପଣମାନଙ୍କୁ।
ଏଠି ଧର ଗୋଟେ ମେସିନ୍ ଯାହା ଲାଗିଛି, ସେଟା ଯଦି ଖରାପ ହେଲା ତ ଆମେ ଯଦି ସେଇ ଆମର ସାର୍ଙ୍କୁ ଯଦି ଜଣେଇବୁ ଯେଉଁମାନେ ଆମର ଇଏରେ ଅଛନ୍ତି, ସେମାନଙ୍କୁ ଜଣେଇଲା ପରେ ବି ସେମାନେ ହଁ ହାଁ କରିଦେବେ, ସେ ଜିନିଷ କିଛି ନା ପର୍ଯ୍ୟନ୍ତ ନାହିଁ।
ସୋଲାର ମାଧ୍ୟମରେ ପ୍ରତ୍ୟେକ ଘରକୁ ଲାଇନ୍ର ବ୍ୟବସ୍ଥା ହେଇଛି, ପାଣିର ବ୍ୟବସ୍ଥା ହେଇଛି। କିଛି କିଛି ଟ୍ୟୁବୱେଲ୍ 10 ବର୍ଷ 12 ବର୍ଷ ପୂର୍ବରୁ ହେଇଥିଲା, ଯେହେତୁ 10 ବର୍ଷ 12 ବର୍ଷ ହେଲା ପରେ ଗ୍ରାଉଣ୍ଡ ୱାଟର ଟେବୁଲ୍ ଧୀରେ ଧୀରେ ଖସୁଛି, କିଛି କିଛି ଖରାପ ବି ଅଛି, ତାକୁ ଆଉ ରିପ୍ଲେସ୍ କରିକି କେମିତି ଯୋଗେଇ।
ଶିମିଳିପାଳ ଗୁରୁଗୁଡ଼ିଆ ଗାଁରୁ କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ମାଣିକଲାଲ ଓ ପ୍ରକାଶ ମହାନ୍ତିଙ୍କ ରିପୋର୍ଟ, ଓଟିଭି।